ତ ହେ ଗାଇସ୍, ନମସ୍କାର। ଦେଖୁଥିବେ, ବର୍ତ୍ତମାନ ମୋ ପୁଅକୁ ନେଇକି ମୁଁ ଆସିଥିଲି ମନ୍ଦିର ଆଉ ତାଙ୍କକୁ ମନ୍ଦିର ଦର୍ଶନ କରାହେଲା। ଆଜି ତାଙ୍କ ମାମୁଁ ହାତରୁ ପ୍ରଥମ ଥର ଖାଇବେ। ତ ଭାଇମାନେ, ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ମୋ ପୁଅ ଯେମିତି ଭଲରେ ଭଲରେ ଆଗକୁ ଉନ୍ନତି କରୁ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଭଗବାନ ଏଇଠୁ ଅବତାର ନେଇଥିଲେ ଆଉ ସେଇଠିକି ଆମେ ଆସିଥିଲୁ। ଏଇ ଜାଗାଟା ନାଁ ହେଲା ଅନ୍ଧାରୀ। ତ ଫ୍ରେଣ୍ଡସ୍, ଏବେ ଦେଖୁଥିବେ ତାଙ୍କ ମାମୁଁ ଧରିଛି ମୋ ପୁଅକୁ, ମାନେ ତାଙ୍କ ଭଞ୍ଜାକୁ ଧରିଛି। ଆଉ ଆମେ ଯାଉଛୁ ଏଇ ଜଙ୍ଗଲେ ଜଙ୍ଗଲେ। ଗାଡ଼ି ତ ନାହିଁ, ଗାଡ଼ି ଆସିନାହିଁ, ଟାଇମ୍ ହେଇନି। ବହୁତ ବଡ଼ ଜଙ୍ଗଲ ଦେଖୁଥିବେ ଏପଟ। ପଛରେ ମୋ ସ୍ତ୍ରୀ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆଶୀର୍ବାଦ ଦିଅନ୍ତୁ ମୋ ପୁଅକୁ ଯେମିତି ଭଲରେ ଭଲରେ ସେ ଆଗକୁ ଉନ୍ନତି କରୁ। ତ ଫ୍ରେଣ୍ଡସ୍, ରହିଲି, ଫେର ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଦେଖୁଥିବେ, ମୋ ପୁଅ ବର୍ତ୍ତମାନ କାନ୍ଧରେ ବସିକି ଚାଲିଛି, କିନ୍ତୁ ପଛକୁ ମୁହଁଟା କରିଦେଇଛି। ଆଉ ଏପଟେ ଫ୍ରେଣ୍ଡସ୍ ଦେଖୁଥିବେ, ବହୁତ ସାରା ଚାଷ କରୁଛନ୍ତି ଏପଟେ, ବଢ଼ିଆ ବଢ଼ିଆ କୋବି ଫୋବି ଚାଷ ହେଇଛି। ଆଉ ଆମେ ବର୍ତ୍ତମାନ ମନ୍ଦିରରୁ ଆସିଲୁ, ଯାଉଛୁ ଏବେ ଘରକୁ। ବସ୍ ନାହିଁ ତ ଟାଇମ୍କୁ ଟାଇମ୍ ଏପଟେ ବସ୍ ବେଶୀ ବେଶୀ ଯାଏ ନାହିଁ, ଟାଇମ୍କୁ ଟାଇମ୍ ଆସେ ବସ୍। ଆଉ ବସ୍ ତ ଏବେ ନାହିଁ, ଘଣ୍ଟେ ଆହୁରି ଅପେକ୍ଷା କରତେ ପଡ଼ିଥାନ୍ତା। ଆମେ ଚାଲି ଚାଲି ଯାଉଛୁ, ଯଦି ବି କିଛି ଗାଡ଼ି ଫାଡ଼ି ମିଳିଗଲା ତାହେଲେ ଆମେ ପଳେଇବୁ। ଆଉ ଏବେ କ'ଣ କି ଭୋକ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲୁ, ନହେଲେ ଆହୁରି ସେଇଠି ବସିଥାନ୍ତୁ, ମଜାମସ୍ତି କରିଥାନ୍ତୁ ଟିକେ। ତ ଫ୍ରେଣ୍ଡସ୍, ସେଠି ଭିଡ଼ିଓ ବନେଇଥାନ୍ତି ଆଉ ବନେଇ ହେଲାନି। ମୁଁ ଆଉ ଥରେ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଅନ୍ଧାରୀ ଶିବ ଠାକୁରଙ୍କ ମୂର୍ତ୍ତି, ଯେଉଁଠିକି ପଥରରେ ତିଆରି ହେଇଛି। ସେଠି ଭଗବାନ ନିଜେ ବାହାରିଥିଲେ ସେଇ ଜାଗାରେ। ଆଉ କ'ଣ କରିବା ଫ୍ରେଣ୍ଡସ୍, ଟିକେ ଏଠି ରେଷ୍ଟ ନେଇଯିବା ଟିକେ ଛାଇ ମୂଳରେ। ତ ଦେଖନ୍ତୁ ମୋ ପୁଅକୁ ଦେଖୁଥିବେ, ଆଶୀର୍ବାଦ ଦିଅନ୍ତୁ ଭାଇମାନେ, ଆଶୀର୍ବାଦ ଦିଅନ୍ତୁ ମୋ ଛୁଆକୁ। ତାଙ୍କ ମାମୁଁ ଧରିଛି। ଏବେ ବର୍ତ୍ତମାନ ଆମେ ପହଞ୍ଚିଲୁ ଗୋଟେ ଏମିତିଆ ଜାଗାରେ, ମୁଁ ତ ଜାଣିନି ଏ ଜାଗା ନା, ମୁଁ ଆସିଛି କୁଣିଆ ଏପଟକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ତ ରଖିଲି ଫ୍ରେଣ୍ଡସ୍, ବାଏ ବାଏ, ଟାଟା। ଫେର ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।